ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ସେସନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। OSSC ହେଉ, OSSSC ହେଉ, SSC ହେଉ, ଯାହା ବି ଏକ୍ଜାମ୍ ହେଉ, CT, BEd, ତା ସହିତ ଜେଟି, ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଇ ସେସନ୍ ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼କୁ। କ'ଣ କଭର୍ ଅପ୍ କରିବା? ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼କୁ କଭର୍ ଅପ୍ କରିବା। ଦେଖନ୍ତୁ, ଟପ୍ରେ ରହୁଛି ଆମର ଭାରତ ରତ୍ନ। ଇଣ୍ଡିଆର ଯେଉଁ ସିଭିଲିଆନ୍ ଆୱାର୍ଡ଼ ରହିଛି, ତା ଭିତରେ ଟପ୍ରେ ରହୁଛି ଭାରତ ରତ୍ନ, ସେକେଣ୍ଡରେ ରହୁଛି ଆମର ପଦ୍ମ ବିଭୂଷଣ, ଥାର୍ଡ଼ରେ ରହୁଛି ପଦ୍ମଭୂଷଣ, ଫୋର୍ଥରେ ରହୁଛି ପଦ୍ମଶ୍ରୀ। ଠିକ୍ ଅଛି। ପ୍ରଥମେ ରହୁଛି ଭାରତ ରତ୍ନ, ତାପରେ ରହୁଛି ପଦ୍ମ ବିଭୂଷଣ, ତାପରେ ରହୁଛି ପଦ୍ମଭୂଷଣ, ତାପରେ ରହୁଛି ପଦ୍ମଶ୍ରୀ। ଠିକ୍ ଅଛି। ତ ଭାରତ ରତ୍ନ ଏବାଉଟ୍ରେ ମୁଁ ସ୍ପେଶିଆଲ କ୍ଲାସ୍ ଆପଣମାନଙ୍କ ସହିତ ଆଲୋଚନା କରିବି, ଗୋଟେ ସ୍ୱତନ୍ତ୍ର କ୍ଲାସ୍ ତା ପାଇଁ କରାଯିବ। କିନ୍ତୁ ଆଜିକା ସେସନ୍ରେ ଆମର ଭାରତ ରତ୍ନକୁ ଛାଡ଼ିଦେଲା ପରେ ଆଉ ଯେଉଁ ତିନୋଟି ରହିଲା, ଲାଇକ୍ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ, ତା ସହିତ ଜ୍ଞାନପୀଠ ଆୱାର୍ଡ଼ ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଏବାଉଟ୍ରେ ଆମେ ଆଲୋଚନା କରିବା। ଏବଂ ଡେଡିକେସନ୍ର ସହିତ ଆମ ଆପ୍ଲିକେସନ୍ ମଧ୍ୟ କ୍ଲାସ୍ କରାଯାଉଛି। ଆପ୍ଲିକେସନ୍ରେ ଏଇଟା ହେଉଛି କ୍ଲାସ୍ ନମ୍ବର 4 ଅଟେ ଏବଂ ୟୁଟ୍ୟୁବ୍ରେ ଏଇଟା ହେଉଛି ଆୱାର୍ଡ଼ର ଫାର୍ଷ୍ଟ କ୍ଲାସ୍ ଅଟେ। ଠିକ୍ ଅଛି। ତ ଆପ୍ଲିକେସନ୍ରେ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତ ଡେଫିନେଟଲି ପ୍ରିପାରେସନ୍ କରନ୍ତୁ। ଆଉ ସ୍ପେସିଆଲି ଯଦି ଆପଣ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, 2 ବର୍ଷର ଭ୍ୟାଲିଡ଼ିଟି ଆପଣମାନଙ୍କର ରହୁଛି, ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବଂ ଯଦି ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର କୋର୍ସ ଫି ମାତ୍ର ରହୁଛି 207 ଟଙ୍କା। ଆଉ ଯଦି ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଥିରେ କି SSC, railway ଏସବୁ ରହୁଛି, ତାର ଭ୍ୟାଲିଡ଼ିଟି ରହୁଛି 2 ବର୍ଷ। କିନ୍ତୁ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ର ଭ୍ୟାଲିଡ଼ିଟି ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ବେନିଫିଟ୍ ରହିଛି, ସେଇଟା ଆପଣ ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ନେଇପାରିବେ। ତ ଚାଲନ୍ତୁ, ଆମେ ଏଇ ସେସନ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ ଆମର ରହିଛି ପଦ୍ମ ବିଭୂଷଣ ଯେଉଁଟା ରହିଛି, ସେଇଟା ହେଉଛି ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଅଟେ। ଏଇଟା ହ୍ୱାଟ୍ସଆପ୍ ନମ୍ବର ବନ୍ଧୁଗଣ, ଆପଣମାନେ ନୋଟ୍ କରି ଚାଲନ୍ତୁ ସମସ୍ତ ପଏଣ୍ଟ ଗୁଡ଼ିକୁ ଯାହା ମୁଁ ଆଲୋଚନା କରୁଛି। Padma Vibhushan is the second highest civilian award ଅଟେ। ଫାର୍ଷ୍ଟ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ? ଭାରତ ରତ୍ନ। ଠିକ୍ ଅଛି। ଏବଂ ସେକେଣ୍ଡ ପଏଣ୍ଟରେ ଆମର ରହୁଛି, ଏଇ ଯେଉଁ ପଦ୍ମ ବିଭୂଷଣ ଆମର ରହିଲା, ଏଇ ଆୱାର୍ଡ଼ଟା କେବେ ଗଠିତ ହେଇଥିଲା? 1954 ମସିହାରେ ଗଠିତ ହେଇଥିଲା। ଆମ ଭାରତ ଯେବେ ସ୍ୱାଧୀନତା ହେଲା ତାର 7 ବର୍ଷ ପରେ, କିମ୍ବା ଆପଣମାନେ କହିପାରିବେ ଯେବେ ସମ୍ବିଧାନ ପ୍ରଣୟନ ହେଲା ତାର 4 ବର୍ଷ ପରେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। For distinguished service in any field including government service. ଶୁଣନ୍ତୁ, ପଦ୍ମ ବିଭୂଷଣ ଆୱାର୍ଡ଼ କାହାକୁ ଦିଆଯାଏ? ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ ଏବଂ ଯେକୌଣସି ବି ସେକ୍ଟରରେ ରହୁଛନ୍ତି ଏବଂ ସେଇଥିରେ ବେଷ୍ଟ କରିବେ, ଠିକ୍ ଅଛି, ତ ତାଙ୍କୁ ଆୱାର୍ଡ଼ ଦିଆଯାଏ। ଆଉ ପଦ୍ମ ବିଭୂଷଣ ଆମର ଯେଉଁ ରହିଛି ଏବଂ ଯେଉଁ ପଦ୍ମଶ୍ରୀ ରହିଛି, ଏଗୁଡ଼ିକ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଅଟେ। ତ ୟାକୁ ବି ଆମେ ସ୍କିପ୍ କରିବାନି। ତ ଚାଲନ୍ତୁ ଦେଖିବା। The first awarded were Zakir Hussain, V.K. Krishna Menon ଆଉ ସତ୍ୟେନ୍ଦ୍ର। ଦେଖନ୍ତୁ, ଆମର ଯେଉଁ ପଦ୍ମ ବିଭୂଷଣ ଯେଉଁ ଆୱାର୍ଡ଼ ରହିଥିଲା, ସେଟା 1954 ମସିହାରେ ଗଠନ ହେଇଥିଲା। ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ ଏଇଟା ଆପଣମାନେ ମନେ ରଖିବେ। ଏବଂ ପଦ୍ମ ବିଭୂଷଣ ଆୱାର୍ଡ଼ ପିଲେ କାହାକୁ ସର୍ବପ୍ରଥମେ ଦିଆଯାଇଥିଲା? ଭି.କେ. କୃଷ୍ଣା ମେନନକୁ, ଜାକିର ହୁସେନକୁ, ସତ୍ୟେନ୍ଦ୍ର ନାଥ ବୋଷଙ୍କୁ ଏବଂ ବାଲସାହେବ ଗଙ୍ଗାଧର ଖେରଙ୍କୁ, ନନ୍ଦଲାଲା ବୋଷଙ୍କୁ, ଜିଗ୍ମି ଡୋର୍ଜି ୱାଙ୍ଗଚୁକଙ୍କୁ। ତ ଏଇଭଳିଆ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଥିଲା। ଏବଂ ଆପଣମାନେ ଯଦି ତା'ର ପିକ୍ଚରକୁ ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ଆମର ପଦ୍ମ ବିଭୂଷଣ ଆୱାର୍ଡ଼, ଏଇଟା ହେଉଛି ପଦ୍ମଭୂଷଣ ଏବଂ ଏଇଟା ହେଉଛି ପଦ୍ମଶ୍ରୀ ଆୱାର୍ଡ଼। ଠିକ୍ ଅଛି। କେବଳ ଆପଣମାନେ ଦେଖିବେ ଅଳ୍ପ କେତେଟା ଆମର ଭିନ୍ନତା ରହିଛି, ନହେଲେ କଲର୍ରେ ଆପଣମାନେ ଭିନ୍ନତା ପାଇପାରିବେ। କିନ୍ତୁ ସବୁଠି ଏଇ ଜାଗାରେ ଦେଖିବେ ପଦ୍ମର ଚିହ୍ନ ଅଛି, ଏଠି ବି ପଦ୍ମର ଚିହ୍ନ ଅଛି, ଏଠି ବି ପଦ୍ମର ଚିହ୍ନ ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା ପଦ୍ମଭୂଷଣକୁ। ଦେଖନ୍ତୁ, ପଦ୍ମଭୂଷଣ ଯେଉଁ ଆୱାର୍ଡ଼ ରହିଛି, ସେଇଟା ହାଇ ଅର୍ଡ଼ର ସର୍ଭିସ୍ ସେକ୍ଟର ପାଇଁ ଦିଆଯାଏ। ମାନେ ଆପଣଙ୍କର ସର୍ଭିସରେ ଯଦି ରହିଛନ୍ତି, ସେ ସର୍ଭିସରେ ଯଦି ବହୁତ ମହାନ କାମ କଲେ, ଠିକ୍ ଅଛି, ତାହେଲେ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ପଦ୍ମଭୂଷଣ ଯେଉଁ ଆୱାର୍ଡ଼ ରହିଛି, ଏଇଟା ବି ଆମର କେବେ ଗଠନ ହେଇଥିଲା? 1954ରେ। ପଦ୍ମବିଭୂଷଣ 1954, ପଦ୍ମଭୂଷଣ ବି 1954, ଏଇଟା ମନେ ରଖନ୍ତୁ। ଏବଂ ପ୍ରଥମ ପର୍ସନ୍ ଯାହାକୁ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା, ସେ ହେଉଛନ୍ତି ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବା ଆପଣମାନେ ଜାଣିଥିବେ, ଜଣେ ସାଇଣ୍ଟିଷ୍ଟ ଅଟନ୍ତି। ତ ଏଇ ହୋମି ଜାହାଙ୍ଗୀର ଭାବାଙ୍କୁ ଆମର ଦିଆଯାଇଥିଲା ପଦ୍ମଭୂଷଣ ଇନ୍ the year 1954। ଠିକ୍ ଅଛି। ତାପରେ ଚାଲନ୍ତୁ ଯିବା ପଦ୍ମଶ୍ରୀକୁ। ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ରହିଛି, ସେଇଟା ଯେକୌଣସି ବି ସେକ୍ଟର ରହିଥିବ, ସେଇ ସେକ୍ଟରରେ ଆପଣ ମେଷ୍ଟ୍ରି ଲେବୁଲରେ ଥିବେ, ଲାଇକ୍ ଆର୍ଟ୍ସ ହଉ, ସୋସିଆଲ ୱାର୍କ ହଉ, ପବ୍ଲିକ୍ ଆଫେୟାର୍ସ ହଉ, science, engineering, trade, industry, medicine, ଯଦି ଏ କ୍ଷେତ୍ରରେ ଆପଣମାନଙ୍କୁ ଗୋଟେ ଉଚ୍ଚସ୍ତରୀୟ ଆପଣଙ୍କର ଯଦି ଦେଖାଯାଏ କି ପ୍ରତିଭା ଆପଣଙ୍କର ରହିଛି ସ୍ପୋର୍ଟସରେ କି ମନେକର ଆପଣ ମେଡ଼ିସିନରେ କିଛି ଇନଭେଣ୍ଟ କଲେ, ଠିକ୍ ଅଛି, ତ ଆପଣଙ୍କୁ ନିହାତି ଭାବରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ। ଠିକ୍ ଅଛି। ଭାରତୀୟ ଜ୍ଞାନପୀଠ ଆୱାର୍ଡ଼, ଠିକ୍ ଅଛି। ତ ସର୍ବପ୍ରଥମେ ଆମେ ଦେଖିବା ଭାରତୀୟ ଜ୍ଞାନପୀଠ ଆୱାର୍ଡ଼। ଏଇ ଯେଉଁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଏଇଟା ଆପଣମାନଙ୍କର ସରିଲା। ଠିକ୍ ଅଛି। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏଇଟା ସରିଲା। ତ ଆମେ ଏବେ ଦେଖିବା ଭାରତୀୟ ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି 1965 ମସିହାରେ ଗଠନ ହେଇଥିଲା। ଠିକ୍ ଅଛି। ଏବଂ ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼ ରହିଛି, ଆପଣମାନେ ଦେଖିବେ, ଏଇ ଜ୍ଞାନପୀଠ ଆୱାର୍ଡ଼ଟା ଆମର ଏନି ରେକଗ୍ନାଇଜ୍ ଲାଙ୍ଗୁଏଜକୁ ଦିଆଯାଏ। ଠିକ୍ ଅଛି। ମାନେ ଆପଣଙ୍କର ଯଦି ସେଇ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଆପଣ କିଛି କରୁଛନ୍ତି ଏବଂ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଏ। ତାପରେ ଦେଖନ୍ତୁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। କ'ଣ ପିଲେ? ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। ଇଏ ଯେଉଁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ରହିଛି, ଏଇଟା ଆମର ଦିଆଯାଏ ଇଣ୍ଡିଆନ୍ ସାଇଣ୍ଟିଷ୍ଟମାନଙ୍କୁ। ଠିକ୍ ଅଛି। ଇଣ୍ଡିଆନ୍ ସାଇଣ୍ଟିଷ୍ଟମାନଙ୍କୁ ଦିଆଯାଏ, କାହିଁକି ନା ତାଙ୍କର ବହୁତ ଭଲ ପରଫର୍ମାନ୍ସ ରହିଥିବାରୁ ସେମାନଙ୍କର କାର୍ଯ୍ୟରେ। ଠିକ୍ ଅଛି। ମନେ ରଖିବେ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ କାହାକୁ ଦିଆଯାଏ? ଇଣ୍ଡିଆର ସାଇଣ୍ଟିଷ୍ଟମାନଙ୍କୁ ଦିଆଯାଏ। ତାପରେ ଦେଖନ୍ତୁ RD Birla Award given in the field medical science। ଠିକ୍ ଅଛି। ଏଇ ଯେଉଁ RD Birla award ପିଲେ ରହିଛି, ଏଇଟା ଆମର ମେଡ଼ିକାଲ ସାଇନ୍ସ ପାଇଁ ରହିଛି। ଠିକ୍ ଅଛି। ଏବଂ ଆମର ଯେଉଁ ଧନ୍ୱନ୍ତରୀ ଆୱାର୍ଡ଼ ଯେଉଁ ରହିଛି, ଏଇଟା ବି ମଧ୍ୟ ପିଲେ ମେଡ଼ିକାଲ ସାଇନ୍ସ ପାଇଁ ରହିଛି। ତ RD Birla ଆୱାର୍ଡ଼ଟା ଆମର କେଉଁଥିପାଇଁ ରହିଛି? ମେଡ଼ିକାଲ ସାଇନ୍ସ ପାଇଁ ରହିଛି। ଦେଖନ୍ତୁ, ଧନ୍ୱନ୍ତରୀ ଆୱାର୍ଡ଼ ଏଇଟା ବି ମଧ୍ୟ ରହିଛି ଆମର କେଉଁଥିପାଇଁ ନା ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ଯଦି ଆପଣମାନେ କରିବେ ମେଡ଼ିକାଲ ସାଇନ୍ସରେ, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଦିଆଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଧ୍ୟାନଚାନ୍ଦ ଆୱାର୍ଡ଼। ଧ୍ୟାନଚାନ୍ଦ ଆୱାର୍ଡ଼ ଯେଉଁ ରହିଛି ପିଲେ, ଏଇଟା ହେଉଛି ଆମର ସ୍ପୋର୍ଟସ୍ ଆଉ ଗେମ୍ସ ପାଇଁ ଦିଆଯାଏ। ଠିକ୍ ଅଛି। ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପାଇଁ ଦିଆଯାଏ। ଏଇଟା ଆମର ଗଠିତ ହେଇଥିଲା 2002 ମସିହାରେ ଏବଂ ପ୍ରଥମ ବ୍ୟକ୍ତି ଯାହାଙ୍କୁ ଧ୍ୟାନଚାନ୍ଦ ଆୱାର୍ଡ଼ ମିଳିଥିଲା, ସେ ହେଉଛି ଅଶୋକା ଦିୱାନ, ସୌରାଜ ବିରାଜଦାର ଏବଂ ଅପର୍ଣ୍ଣା ଘୋଷ। ମନେ ରଖିବେ, କାହାକୁ କାହାକୁ ମିଳିଥିଲା ଧ୍ୟାନଚାନ୍ଦ ଆୱାର୍ଡ଼? ସର୍ବପ୍ରଥମେ ମିଳିଥିଲା ପିଲେ ଆମର 2002 ମସିହାରେ ଏବଂ କାହାକୁ କାହାକୁ ମିଳିଥିଲା? ଅଶୋକ ଦିୱାନ, ସୌରାଜ ବିରାଜଦାର ଏବଂ ଅପର୍ଣ୍ଣା ଘୋଷଙ୍କୁ ପିଲେ ମିଳିଥିଲା। ଠିକ୍ ଅଛି। ଦେଖନ୍ତୁ, ଯାହା ବି ଏକ୍ଜାମରେ ପଚାରୁଛି, ମୁଁ ସେଇ ଏକ୍ଜାମ ପଏଣ୍ଟ ଅଫ୍ ଦୃଷ୍ଟିକୁ ନେଇକି ଆପଣମାନଙ୍କ ପାଇଁ ପଏଣ୍ଟ ଟୁ ପଏଣ୍ଟ ହିଁ ଆଣିଛି। ଧ୍ୟାନଚାନ୍ଦ ଆୱାର୍ଡ଼ ଆୱାର୍ଡ଼ରେ ବହୁତ ସାରା ଜିନିଷ ହୋଇପାରିବ, ପଦ୍ମଶ୍ରୀ ଆୱାର୍ଡ଼ରେ ବହୁତ ସାରା ଜିନିଷ ହୋଇପାରିବ। ଠିକ୍ ଅଛି। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, 2023 ମସିହାରେ ଆମର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ଯଦି ଆପଣମାନେ ବି ଦେଖିବେ ପଦ୍ମ ବିଭୂଷଣ କଥା, ପଦ୍ମ ବିଭୂଷଣ ତ ପାଖାପାଖି 25-27 ଜଣଙ୍କୁ ମିଳିଛି। ତ କେତେଟା ନାଁ ଆପଣମାନେ ମନେ ରଖିବେ? କିନ୍ତୁ ଯେଉଁ ମେଜର ନାଁ ଗୁଡ଼ିକ ରହିଛି, ଯେଉଁମାନେ ଅତି ପରିଚିତ, ସେମାନଙ୍କର ନାଁ ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବଂ ତା'ର ଗୋଟେ ଲିଷ୍ଟ ମୁଁ ଏଇ ଭିଡ଼ିଓରେ ସେୟାର କରିଦେବି, ମାନେ ଭିଡ଼ିଓ ପରେ ଆମର ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ତାକୁ ଆକ୍ସେସ୍ ବି କରିପାରିବେ ଏବଂ ଏହାର PDF ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଆକ୍ସେସ୍ କରିପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ବାକି ରହିଲା, ଯଦି ଆପଣମାନେ ସମସ୍ତ ଆୱାର୍ଡ଼ ଆଉ ଅନର ଡିଟେଲ୍ସ କ୍ଲାସ୍ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି କି ଆପଣ ଆପ୍ଲିକେସନରେ କ୍ଲାସ୍ ନେଇଯାଆନ୍ତୁ। କେବଳ ଆପ୍ଲିକେସନରେ ଏଇ ଆୱାର୍ଡ଼ ଆଉ ଅନର କ୍ଲାସ୍ ନୁହେଁ, ଷ୍ଟାଟିକ୍ ଜିକେର ପୁରା full to full course, mathematics, reasoning, GK, GS, ଠିକ୍ ଅଛି। କରେଣ୍ଟ ଆଫେୟାର୍ସର କ୍ଲାସ୍ ତ ୟୁଟ୍ୟୁବରେ ଆମର ହେଉଛି। ତାପରେ ଆମର ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ସବୁ ଏକ୍ଜାମ୍ର କ୍ଲାସ୍ ହେଉଛି, ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ ସ୍ପେଶିଆଲ ଯଦି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସିଓର ସଟ୍ ଆପଣ ରିଟେନ୍ରେ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି ଏବଂ ବହୁତ ହି ଭଲ ମାର୍କ ରଖିକି କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କର ଯେଉଁ ମେରିଟ୍ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ, ମେରିଟ୍ ଲିଷ୍ଟ, ତ ତା'ର ସବସ୍କ୍ରିପସନ୍ ଆପଣମାନେ ନେଇପାରିବେ 207 ଟଙ୍କାରେ। ତା ସହିତ ଯଦି ଆପଣମାନେ OSSC, OSSSC, SSC, railway ଯେଉଁ RI, ARI, ଅମିନ ରହିଛି, ତାପରେ ଆମର ଏସ୍ଏସ୍ସିର ଯେଉଁ ବ୍ୟାଚ୍ ରହିଛି, MTS, ତାପରେ GD, ଠିକ୍ ଅଛି, ତାପରେ ଆମର ଆହୁରି ମଧ୍ୟ ବହୁତ ସାରା ରହିଛି, ଯେମିତିକା CGL, CHSL, ଠିକ୍ ଅଛି, ଏଇସବୁ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ୟାର ଯେଉଁ ଭ୍ୟାଲିଡ଼ିଟି ରହିଛି ଆକ୍ଚୁଆଲି OSSC, OSSSC, SSC, ରେଲୱେର, ମାନେ 2 ବର୍ଷ ଭିତରେ ଆପଣଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଆସିବ, ତାର ମଧ୍ୟ ପ୍ରିପାରେସନ୍ କରିପାରିବେ। ଏଥିରେ ମଧ୍ୟ RI, ARI, ଅମିନ, ଏଥିରେ ମଧ୍ୟ ଫାୟାରମ୍ୟାନ୍, ଓଡ଼ିଶା ପୁଲିସ, ଏସବୁ ବି ଇନକ୍ଲୁଡ଼ ରହୁଛି, ଠିକ୍ ଅଛି। ଏଇ ଯେଉଁ ଆମର 2 ବର୍ଷର ବ୍ୟାଚ୍ ଭିତରେ, 2 ବର୍ଷ ଭିତରେ ପୁଣି ଆଉ ଥରେ ଓଡ଼ିଶା ପୁଲିସ ଆସିବ, ପୁଣି ଆମର ଅଦର ଜବ୍ ବି ଆସିବ, ପୁଣି PO ଆସିବ, ପୁଣି OSSCର CGL ଆସିବ, ଏଟସେଟ୍ରା, ଠିକ୍ ଅଛି। ତ ତାର ପ୍ରାଇସ୍ ରହୁଛି ଆମର 512 ରେସ୍, 2 ବର୍ଷର ଭ୍ୟାଲିଡ଼ିଟି। ଆପଣମାନେ ଜାଣିପାରୁଥିବେ କି ଆନୁଆଲି କେତେ ଟଙ୍କା ପଡ଼ୁଛି। ଆଉ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏଇଟା ଆପଣଙ୍କର ଭ୍ୟାଲିଡ଼ିଟି ଅପ୍ ଟୁ ଏକ୍ଜାମ୍। ମନେ ରଖିବେ, ଅପ୍ ଟୁ ଏକ୍ଜାମ୍। ଏକ୍ଜାମ୍ ଆପଣଙ୍କର ଯେବେ ସରିବ, ତାର 2ରୁ 3 ଦିନ ପରେ ଆପଣଙ୍କର ଭ୍ୟାଲିଡ଼ିଟି ସରିଯିବ, ଠିକ୍ ଅଛି। କେବଳ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ 207 ଟଙ୍କା। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, CT BEd ପାଇଁ ବି ମଧ୍ୟ ଆମର କ୍ଲାସ୍ ହେଉଛି, ଜେଟି ପାଇଁ ବି ମଧ୍ୟ କ୍ଲାସ୍ ହେଉଛି, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ବି କରିପାରିବେ। ନମ୍ବର ହେଉଛି ପିଲେ 9861981555। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି କେମିତିକା ବ୍ୟାଚ୍ରେ ଜଏନ୍ କରିବେ, ଠିକ୍ ଅଛି। Thank you. Jay Jagannath, Jay Hind, Jay Bharat.